ବହୁ ଚର୍ଚ୍ଚିତ ଆର୍ଟିକଲ 35 ଏକୁ ନେଇ ଆସନ୍ତାକାଲିଠାରୁ 28 ତାରିଖ ଭିତରେ ହେବ ଶୁଣାଣି। ସୁପ୍ରିମକୋର୍ଟରେ ଏନେଇ ଶୁଣାଣି କରିପାରନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ଆର୍ଟିକଲ 35 ଏକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ ସର୍ବୋଚ୍ଚ ଅଦାଲତଙ୍କ ନିକଟରେ ଆବେଦନ ହୋଇଛି। ରାଜ୍ୟ ସରକାରଙ୍କୁ ମିଳିଥିବା, ରାଜ୍ୟବାସୀଙ୍କୁ ମିଳିଥିବା ସ୍ୱତନ୍ତ୍ର ଅଧିକାରକୁ ଉଚ୍ଛେଦ ପାଇଁ ଆବେଦନର ଦର୍ଶାଯାଇଛି। ତେବେ ଦେଶରେ ଅନ୍ୟ ରାଜ୍ୟ ପାଇଁ ଯେଉଁ ଆଇନ କାର୍ଯ୍ୟ କରୁଛି, ସମାନ ଭାବେ କାଶ୍ମୀରରେ ବି ଲାଗୁ କରିବାକୁ ଆବେଦନ ହୋଇଛି। ତେବେ ସେପଟେ ଏନେଇ ଜାମ୍ମୁ ଓ କାଶ୍ମୀର ସରକାର ପୂର୍ବରୁ ନିଜ ପକ୍ଷ ରଖିଛନ୍ତି। ଆର୍ଟିକଲ 35 ଏ ଜାମ୍ମୁ ଓ କାଶ୍ମୀର ପାଇଁ ଏକ ଅପରିହାର୍ଯ୍ୟ ଅଙ୍ଗ ବୋଲି ଦର୍ଶାଯାଇଛି। ଅନ୍ୟପଟେ ଜାମ୍ମୁ ଓ କାଶ୍ମୀରରେ ସ୍ଥିତି ବିଗିଡ଼ିବା ଆଶଙ୍କାରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। କିଛି ବିଚ୍ଛିନ୍ନତାବାଦୀ ନେତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆର୍ଟିକଲ 35 ଏ ବଳରେ ଜାମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରାଯାଇଛି। ତେବେ ପୁଲୱାମା ହମଲା ପରେ ଏହି ସ୍ୱତନ୍ତ୍ର ଅଧିକାରକୁ ହଟାଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ପକ୍ଷରୁ ଦାବି କରାଯାଉଛି।